ଶପଥ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଏବେ ଚାଲିବ ବିଜେପି ସରକାର। ନୂଆ ସରକାରର ଶପଥ ସମାରୋହରେ ନବୀନ ପଟ୍ଟନାୟକ ଥିଲେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଦେଶରେ ଏବେ 22ଟି ରାଜ୍ୟରେ ଏନଡିଏ ସରକାର। ଏବେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ହେଲା ସାମିଲ। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ବରିଷ୍ଠ ବିଜେପି ନେତ୍ରୀ ରଣପୁର ବିଧାୟିକା ସୁରମା ପାଢ଼ୀ ହେବା ନେଇ ରହିଛି ସୂଚନା। ଖୁବ ଶୀଘ୍ର ଧାନ କୁଇଣ୍ଟାଲ 3100 ଟଙ୍କା ବିକ୍ରି ନେଇ ଓଡ଼ିଶା ସରକାର କରିବେ ଘୋଷଣା। ଦୂର ହେବ ଚାଷୀଙ୍କ ଦୁଃଖ। 13 ଗୋଟି ଜିଲ୍ଲାରୁ 16 ଜଣ ହେଲେ ମନ୍ତ୍ରୀ। କନକବର୍ଦ୍ଧନ ବୟୋଜ୍ୟେଷ୍ଠ ଏବଂ ସୁରଜ ହେଲେ ସର୍ବକନିଷ୍ଠ ମନ୍ତ୍ରୀ। ଶପଥ ପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ ପାଞ୍ଚ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ। ପୋଲିଂରେ ଗଣ୍ଡଗୋଳ ଘଟଣାରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ମିଳିଲା ଜାମିନ।